ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ବହୁତ ହି ଖୁସି ଲାଗୁଛି, କାହିଁକିନା ଏଇଟା ଆମର ଗୋଟେ ଭଲ ପ୍ରୟାସ। ଆମେ ସକାଳୁ ଉଠିକି ଯେତେ ଜଗିଂ କରିବା ୟା ୟୋଗା କରିବା ୟା ଦୌଡ଼ିବା, ଆମ ଦେହ ପାଇଁ ସେତେ ଭଲ, ଆମେ ସେତେ ଫିଟ୍ ରହିବା। ତ ଏତେ ମାତ୍ରାରେ ଏଠି ପିଲାମାନେ ଯୋଗ ଦେଇଛନ୍ତି। ଏଇଟା ତ ପିଲାମାନଙ୍କର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ଆମେ ବି ଯେବେ ଛୁଆ ଥିଲୁ, ଆମର ବି ଥିଲା। ବହୁତ ହି ଖୁସି ଲାଗୁଛି। ନନ୍ଦିଘୋଷ ଟିଭିକି thank you ଦେବୁ ଆମକୁ ଏଠିକି ଆଜ୍ ଏ ଗେଷ୍ଟ ଇନଭାଇଟ୍ କରିଥିବାରୁ। ଆଉ ସମସ୍ତଙ୍କୁ ଗୋଟେ କଥା କହିବି, ଆମର ଦ ହିରୋ ଟିମ୍ ଆମେ ଆଜି ଏଇଠି ଯୋଗ ଦେଇଛୁ ଆମର ଗୋଟେ ଛୋଟ ନିଜର ମାନେ ପ୍ରମୋସନ୍ ପାଇଁକା। ତ ଜିନିଷ ହେଉଛି କି ଆପଣମାନେ ଗୋଟେ ବହୁତ ହି ୟୁନିକ୍ କନସେପ୍ଟ ଏବେ ରିଲିଜ୍ ହେଇଛି ଓଡ଼ିଶାରେ, ଦ ହିରୋ, ଜିଆର୍ ରେକର୍ଡ଼ସରେ। ଆପଣମାନେ ସେଟା ଯାଇକି ଦେଖିପାରିବେ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ବି ଜଣେଇ ପାରିବେ। ଆଶା କରୁଛି ନିଶ୍ଚିତ ଭଲ ଲାଗିବ ଓଡ଼ିଶାବାସୀଙ୍କୁ। ତ ଏତିକି କହିବି କି ଦେଖନ୍ତୁ, ଦେଖିଲା ପରେ ଆମକୁ ରିଭ୍ୟୁ ଦିଅନ୍ତୁ କେମିତି ଲାଗିଲା। Thank you.
ନିଶ୍ଚିତ ଭାବେ ଦର୍ଶକ ଦେଖିବେ, ରିଭ୍ୟୁ ମଧ୍ୟ ଦେବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସକାଳ ନନ୍ଦିଘୋଷ ଟିଭି ତରଫରୁ ଚତୁର୍ଥ ମିନି ମାରାଥନ ଆୟୋଜନ କରାଯାଇଛି। ସକାଳୁ ସକାଳୁ ଆପଣ ଉଠିକି ଜଣେ ଗେଷ୍ଟ ହିସାବରେ, ଅତିଥି ହିସାବରେ ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି?
ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଆଉ ସକାଳ ନ୍ୟୁଜ୍ ପେପରକୁ। ତ ସେ ଗୋଟେ ଏତେ ବଢ଼ିଆ ପ୍ରୟାସ କରିଛନ୍ତି, ଯେଉଁଟାକି ଆମେ ଛୁଆବେଳେ ପ୍ରଥମେ ପାଠ ପଢ଼ିଥାନ୍ତି ଆଜ୍ଞା କି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଟାକୁ ଆମ ବ୍ୟସ୍ତବହୁଳତା ଜୀବନ ଭିତରେ ଭୁଲି ଯାଇଛନ୍ତି ଆମେମାନେ। ତ କଥା ହେଉଛି, ମୁଁ ନିଶ୍ଚିନ୍ତ ଆଶା କରିବି ଲୋକମାନେ ଫିଟ୍ ରହିବା ପାଇଁ ଯାହା ବି ଚେଷ୍ଟା କରିଛନ୍ତି ଆଜି, ତ ସେଇଟା ସକାଳ ନ୍ୟୁଜ୍, ସକାଳ ଆଉ ନନ୍ଦିଘୋଷ ପାଇଁ ପସିବଲ୍ ହେଇପାରିଛି। ସେଥିରେ ଆଉ ଟିକେ ଯୋଗଦାନ ଦେବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଟିକେ ଲେଟ୍ରେ ଉଠେ, କ୍ଷମା କରିବେ, କିନ୍ତୁ ମୁଁ କଦାପି ଭାବିନଥିଲି ଆଜି ଏତେ କ୍ରାଉଡ଼ ଆଉ ଏତେ ଲୋକ, ଏତେ ଏନର୍ଜି, ବହୁତ ହି ବଢ଼ିଆ ଲାଗୁଛି। ଆଉ ବାକି ନିହାତି ଭାବରେ ମୁଁ କହିବି ଏଇଟା ଗୋଟେ successful mini marathon. Okay, thank you.
ନିଶ୍ଚିତ ଭାବେ ପ୍ରତିକ୍ରିୟା ମିଳୁଛି। ଏବେ ମ୍ୟାଡ଼ାମ ମଧ୍ୟ ଯୋଗ ଦେଇଛନ୍ତି। ମ୍ୟାଡ଼ାମ, ସକାଳ ନନ୍ଦିଘୋଷ ତରଫରୁ ମିନି ମାରାଥନ ଆୟୋଜନ କରାଯାଇଛି, ଲୋକଙ୍କୁ ଫିଟ୍ ରଖିବାର ଏ ଗୋଟେ ଅଭିନବ ପ୍ରୟାସ। ଦୁଇ ନ୍ୟୁଜ୍ ପେପର, ଗୋଟିଏ ନ୍ୟୁଜ୍ ପେପର, ଗୋଟିଏ ଟିଭି ତରଫରୁ କିଭଳି ଭାବେ ଅତିଥି ଭାବେ ଯୋଗ ଦେଇ ଆପଣଙ୍କୁ ଲାଗୁଛି?
ନିଶ୍ଚୟ ମୁଁ ପ୍ରଥମେ ନନ୍ଦିଘୋଷ ଆଉ ସକାଳକୁ ଧନ୍ୟବାଦ ଜଣାଇବି ଯେ ଏଇଭଳିଆ ଏକ ଆୟୋଜନ କରିଛନ୍ତି ଆଉ ଏତେ ପରିମାଣରେ ପିଲାମାନେ ମଧ୍ୟ ଆସିଛନ୍ତି, ଯୋଗଦାନ ଦେଇଛନ୍ତି, ୟୁଥ୍ ବି ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ନିଜକୁ ଫିଟ୍ ରଖିବା ପାଇଁ ଏଇ ମିନି ମାରାଥନରେ ଯୋଗ ଦେଇଛନ୍ତି। ଆଉ ଏଠାରେ ସମସ୍ତ ଗେଷ୍ଟ ମାନେ ମଧ୍ୟ ରହିଛନ୍ତି ଏନକରେଜ କରିବା ପାଇଁ। ଆଉ ସମସ୍ତଙ୍କୁ ମୁଁ ଅଲ୍ the best କହିବି ଯେ ବହୁତ ଭଲ ଭାବରେ ଏଇ ମାରାଥନଟିକୁ କମ୍ପ୍ଲିଟ୍ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ଫିଟ୍ ରୁହନ୍ତୁ।
ସାର୍, ସକାଳ ନନ୍ଦିଘୋଷ ତରଫରୁ ଚତୁର୍ଥ ମିନି ମାରାଥନ, ଚତୁର୍ଥ ସ୍ୱନକ୍ଷତ୍ର ଦିବସ ଅବସରରେ ଏହି ଆୟୋଜନ କରାଯାଇଛି, କିଭଳି ଭାବେ ଦେଖୁଛନ୍ତି ଏହି ଅଭିନବ ପ୍ରୟାସ?
ସକାଳକୁ ମୁଁ ଅଭିନନ୍ଦନ ଜଣାଉଛି ଏଇ ଯେଉଁ ମିନି ମାରାଥନ୍ ଆୟୋଜନ କରିଛନ୍ତି ଏବଂ ଏ ମାରାଥନ୍ କରିବା ଦ୍ୱାରା ଲୋକମାନେ ଫିଟ୍ ରହନ୍ତି ଏବଂ ସକାଳୁର ଅଭ୍ୟାସ ରହେ, ଯୋଗ କରନ୍ତି। ଏବଂ ଯେଉଁମାନେ ମାରାଥନ୍ କରୁଛନ୍ତି, ଦୌଡ଼ୁଛନ୍ତି, ଯୁବପିଢ଼ି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆମର ଫିଟ୍ ରହିବା ପାଇଁ ଫାଷ୍ଟଫୁଡ଼କୁ ବର୍ଜନ କରନ୍ତୁ। ଏହା ହିଁ ମୁଁ ସମସ୍ତଙ୍କୁ ଗୋଟେ ଉପଦେଶ ଦେଉଛି।
ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରତିକ୍ରିୟା ରହୁଛି ଯେ ସାର୍, ସକାଳ ନନ୍ଦିଘୋଷ ତରଫରୁ ଚତୁର୍ଥ ମିନି ମାରାଥନ ଆୟୋଜନ କରାଯାଇଛି। सकाल और नंदीघोष टीवी की तरफ से चतुर्थ चार बार ये आयोजन किया जा रहा है। ये एक अभिनव प्रयास है नंदीघोष टीवी और सकाल के तरफ से। किस तरह से आप देख रहे हैं इसको?
नहीं, ये बहुत ही अच्छा एक एसोसिएशन है और मेरी तरफ से बहुत बहुत बधाइयाँ सकाला एंड नंदीग्राम के आपके 4 साल के एनिवर्सरी में आप इतना अच्छी एक्टिविटी कर रहे हैं, जिसमें आप यूथ को आपने शामिल किया है, सारे एज ग्रुप्स को शामिल किया है और एक मोटिवेट कर रहे हैं मॉर्निंग में उठ के मैराथन करना और सबको इकट्ठा करना। आज के टाइम पे सबको एक साथ इकट्ठा करना ही बहुत डिफिकल्ट होता है और इस तरह से आप कर रहे हो, तो बेस्ट विशेज आप लोगों को। Thank you.
Thank you.